ନମସ୍କାର ଦର୍ଶକ ବନ୍ଧୁ, ଓଁ ନମଃ ଶିବାୟ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଗ୍ରହମାନଙ୍କର ହେବାକୁ ଯାଉଛି ଏକ ବିଶେଷ ମହାସଂଯୋଗ, ଯାହାଫଳରେ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଭୋଳାଶଙ୍କର ଦେବଦେବ ମହାଦେବଙ୍କର ଅପାର କୃପା ରହିବାକୁ ଯାଉଛି। ତାଙ୍କୁ ମିଳିବାକୁ ଯାଉଛି ଢେର ସାରା ପଇସା, ତା ସହିତ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଦେବର ଦେବ ମହାଦେବଙ୍କର କୃପା ତାଙ୍କ ଉପରେ ରହିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ଦେବର ଦେବ ମହାଦେବଙ୍କର ଅପାର କୃପା ରହିବାକୁ ଯାଉଛି। ତେବେ ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ଓମ୍ ନମଃ ଶିବାୟ ଲେଖନ୍ତୁ। ଦେଖିବେ ପ୍ରଭୁ ଶ୍ରୀ ଭୋଳାଶଙ୍କର ମଧ୍ୟ ଆପଣଙ୍କୁ କୃପା କରିବେ। ତା ସହିତ ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ସେଇ ଭାଗ୍ୟଶାଳୀ ରାଶି କିଏ କିଏ, ଚାଲନ୍ତୁ ସେ ବିଷୟରେ ଜାଣିବା। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଭୋଳାଶଙ୍କରଙ୍କ ଅପାର କୃପା ରହିବାକୁ ଯାଉଛି। ଭୋଳାଶଙ୍କରଙ୍କ ଅପାର କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମେଷ ରାଶି ବ୍ୟକ୍ତିମାନଙ୍କର ଯେଉଁମାନେ ସେୟାର ମାର୍କେଟ ବା ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ଏହି ସମୟରେ ପ୍ରଭୁ ଦେବଦେବ ମହାଦେବଙ୍କର ଅପାର କୃପାରୁ ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ରହିବାକୁ ଯାଉଛି। ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଦେବର ଦେବ ମହାଦେବଙ୍କର ଅପାର କୃପା ମେଷରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମିଳିବାକୁ ଯାଉଛି। ଯେଉଁ ଦମ୍ପତିମାନେ ନିଃସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବାକୁ ଯାଉଛି। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯାହା କଳି ଝଗଡ଼ା ଥିଲା, ସେସବୁର ସମାଧାନ ହେବାକୁ ଯାଉଛି। ପୂର୍ବରୁ ଆପଣଙ୍କର ଯାହା କୋର୍ଟ କଚେରୀ ମାମଲା ଥିଲା, ସେସବୁ ଆପଣଙ୍କ ସପକ୍ଷରେ ସମାଧାନ ହେବାକୁ ଯାଉଛି। ଯେଉଁମାନେ ରାଜନୀତି କରୁଛନ୍ତି, ସେ ତାଙ୍କର ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ମେଷରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଗରୁ ଯାହା ଖରାପ ଥିଲା, ଟିକେ ଟିକେ ସେସବୁ ଭଲ ହୋଇ ସୁସ୍ଥ ରହିବାକୁ ଯାଉଛନ୍ତି। ଆପଣଙ୍କର ସମାଜରେ ବହୁତ ମାନ ସମ୍ମାନ ବଢ଼ିବାକୁ ଯାଉଛି ଏବଂ ତା ସହିତ ମେଷରାଶି ବ୍ୟକ୍ତିମାନେ ସମାଜରେ ଲୋକମାନଙ୍କର ପ୍ରିୟର ପାତ୍ର ହେବାକୁ ଯାଉଛନ୍ତି। ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ମହାଦେବଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କ ପରିବାର ବହୁତ ସୁଖରେ ରହିବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କର ଅପାର କୃପା ମେଷରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି, ସେଥିପାଇଁ ସେମାନେ ବହୁତ ଭଲ ରହିବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ବ୍ୟକ୍ତି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟର ସହ ହର ହର ମହାଦେବ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା ଆପଣମାନଙ୍କ ପାଇଁ ବିଲକୁଲ ମାଗଣାରେ ହୋଇଥାଏ, କିନ୍ତୁ ସେଇ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଏବେ ଯିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଦେବଦେବ ମହାଦେବଙ୍କର ଅପାର କୃପାରୁ ତାଙ୍କର ସମୟ ବହୁତ ଭଲ ରହିବାକୁ ଯାଉଛି। ମହାଦେବଙ୍କର କୃପା କାରଣରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ଧରି ବିବାହ ହୋଇପାରୁନଥିଲା, ସେମାନଙ୍କର ବିବାହ ହେବାକୁ ଯାଉଛି। ଯେଉଁମାନଙ୍କର କୋର୍ଟ କଚେରୀ ମାମଲା ଥିଲା, ସେସବୁ କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କର ଟଙ୍କା ପଇସା ଫସି ରହିଥିଲା, ସେସବୁ ଟଙ୍କା ପଇସା ଆପଣଙ୍କ ପାଖକୁ ଫେରିବାକୁ ଯାଉଛି। ଆପଣ ଆର୍ଥିକ କ୍ଷେତ୍ରରେ ବହୁତ ଦୃଢ଼ ରହିବାକୁ ଯାଉଛନ୍ତି। ଯେଉଁମାନେ କିଛି ଲୋନ୍ ଆଦି କରିଥିଲେ, ସେ ଲୋନ୍ ଟଙ୍କା ଆପଣ ଶୁଝିବାକୁ ଯାଉଛନ୍ତି ବା ଆପଣଙ୍କ ପାଖରୁ ଯଦି କେହି ଟଙ୍କା ଉଧାର ନେଇଥିଲେ, ସେ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କ କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହାସଲ କରିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ୍ ବା ପଦୋନ୍ନତି କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ଦେବର ଦେବ ମହାଦେବଙ୍କର ଅପାର କୃପା ହେତୁ ସେମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି।
ବୃଷ ରାଶି ବ୍ୟକ୍ତିମାନଙ୍କ ପାଖରେ ଆଗାମୀ ସମୟରେ ଟଙ୍କାର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ କମ୍ପାନୀରେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟ ବହୁତ ଭଲ ରହିବାକୁ ଯାଉଛି ବା ସମୟ ବହୁତ ଭଲ ରହିବାକୁ ଯାଉଛି। ମୋଟାମୋଟି ଭାବରେ ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କ କୃପା ଯୋଗୁଁ ବୃଷ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ସେମାନେ ତାଙ୍କ କାର୍ଯ୍ୟ କ୍ଷେତ୍ରରେ ସଫଳ ହେବାକୁ ଯାଉଛନ୍ତି ଏବଂ ସମାଜରେ ମାନ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ଲୋକଙ୍କ ପ୍ରିୟ ହେବାକୁ ଯାଉଛନ୍ତି। ତେବେ ଏବେ ଯିବା ତୃତୀୟ ଭାଗ୍ୟଶାଳୀ ରାଶିକୁ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିଙ୍କ ବ୍ୟକ୍ତିବିଶେଷଙ୍କ ବିଷୟରେ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଭଗବାନ ଶିବଙ୍କର କୃପା ଯୋଗୁଁ ସିଂହ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁ ସିଂହ ରାଶି ବ୍ୟକ୍ତିମାନେ ଟ୍ରେଡ଼ିଂ କରୁଥିଲେ ବା ସେୟାର ମାର୍କେଟରେ ଟଙ୍କା ନିବେଶ କରିଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ସିଂହ ରାଶି ବ୍ୟକ୍ତିମାନେ ଯେଉଁମାନେ ରାଜନୀତି କରୁଥିଲେ, ସେମାନଙ୍କର ରାଜନୀତିରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ସମାଜରେ ସିଂହରାଶି ବ୍ୟକ୍ତିମାନଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କ ଅପାର କୃପାରୁ ସିଂହରାଶି ବ୍ୟକ୍ତିମାନେ ତାଙ୍କ ଜୀବନରେ ସଫଳତା ପାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ସେସବୁ ଦୂର ହେବାକୁ ଯାଉଛି। ପ୍ରଭୁ ଦେବର ଦେବ ମହାଦେବଙ୍କ କୃପାରୁ ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଛୋଟମୋଟ ସମସ୍ୟା ଥିଲା, ସେସବୁର ସମାଧାନ ହୋଇ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଏହି ସିଂହରାଶିର ବ୍ୟକ୍ତିମାନେ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ଏହି ସମୟ ବହୁତ ଭଲ ରହିବାକୁ ଯାଉଛି। ଆଗାମୀ ସମୟରେ ସିଂହରାଶି ବ୍ୟକ୍ତିମାନେ ଦେବର ଦେବ ମହାଦେବଙ୍କ କୃପାରୁ ବହୁତ ଖୁସିର ସମୟ ଦେଖିବାକୁ ଯାଉଛନ୍ତି। ଏହି ରାଶିର ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସେମାନଙ୍କର ଆଗ୍ରହ ବଢ଼ିବାକୁ ଯାଉଛି। ପାଠ ପଢ଼ିବାରେ ସେମାନଙ୍କର ମନ ଲାଗିବାକୁ ଯାଉଛି। ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଯଥେଷ୍ଟ କ୍ଷେତ୍ରରେ ଉନ୍ନତି ଆସିବାକୁ ଯାଉଛି। ସିଂହରାଶି ବ୍ୟକ୍ତିମାନେ ପୂର୍ବରୁ ଯାହା ସବୁ ଲୋନ୍ କରିଥିଲେ, ସେସବୁ ସୁଝିବାର ସୁଯୋଗ ମିଳିଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ବିଜନେସ୍ରେ ବହୁତ ଭଲ ଲାଭ କରିବାକୁ ଯାଉଛନ୍ତି। ସିଂହରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ସେସବୁ କାର୍ଯ୍ୟରେ ସଫଳ ପାଇବାକୁ ଯାଉଛନ୍ତି। ମୋଟାମୋଟି ଭାବରେ ପ୍ରଭୁ ଶ୍ରୀ ଶିବଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଦେବର ଦେବ ମହାଦେବଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଆଗାମୀ ସମୟରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ ସହୃଦୟର ସହ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ଦେଖିବେ, ମହାଦେବଙ୍କର ଅପାର କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ଦେବଦେବ ମହାଦେବଙ୍କର ଅପାର କୃପା ରହିବାକୁ ଯାଉଛି। ମହାଦେବଙ୍କର ଅପାର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲେ, ସେମାନେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଦେବର ଦେବ ମହାଦେବଙ୍କ କୃପାରୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆଗାମୀ ସମୟରେ ସଫଳ ହେବାକୁ କେହି ବି ଅଟକାଇ ପାରିବେ ନାହିଁ, କାରଣ ଭଗବାନ ଶିବଙ୍କର କୃପା ଯୋଗୁଁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତିମାନେ ତାଙ୍କ ଆଖିରୁ ଲୁହ ପୋଛି ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଯାହା ଦୁଃଖ କଷ୍ଟ ସହିଛନ୍ତି, ସେସବୁର ଦୂର ହେବାକୁ ଯାଉଛି। ପ୍ରଭୁ ଦେବର ଦେବ ମହାଦେବଙ୍କ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆଗକୁ ଆସିବାକୁ ଯାଉଛି। କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ରହିଛି। ସେମାନଙ୍କର ପାଠପଢ଼ାରେ ମନ ଲାଗିବା ସହିତ ସେମାନେ ସମସ୍ତ ପରୀକ୍ଷାରେ ସଫଳ ହେବାକୁ ଯାଉଛନ୍ତି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ଏହି ରାଶିର ବ୍ୟକ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନଙ୍କର ମଧ୍ୟ ଆଗକୁ ବଢ଼ିବାର ସୁଯୋଗ ରହିଛି। ପ୍ରଭୁ ଶ୍ରୀ ଭୋଳାନାଥଙ୍କର କୃପା ଯୋଗୁଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ସମାଜରେ ମାନ ସମ୍ମାନର ବୃଦ୍ଧି ପାଇବାକୁ ଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମହାଦେବଙ୍କର ଅପାର କୃପା ରହିବାକୁ ଯାଉଛି।
ଯେଉଁମାନେ ଆଜି ପର୍ଯ୍ୟନ୍ତ ଚାକିରି ପାଇନଥିଲେ, ଚାକିରି ଖୋଜୁଥିଲେ, ସେହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରିର ସୁଯୋଗ ମିଳିବ ଏବଂ ମନ ପସନ୍ଦର ଚାକିରି ମଧ୍ୟ ମିଳିବାର ସୁଯୋଗ ମିଳିବ। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ ବିବାହ କରିନଥିଲେ, ସେମାନଙ୍କୁ ମଧ୍ୟ ବିବାହର ସୁଯୋଗ ମିଳିବ। ପ୍ରଭୁ ଦେବର ଦେବ ମହାଦେବଙ୍କ ଅପାର କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତାଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ପାଠପଢ଼ା ପ୍ରତି ବିଦ୍ୟାର୍ଥୀମାନଙ୍କର ଆଗ୍ରହ ବଢ଼ିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟ ଏବଂ ଟ୍ରେଡ଼ିଂ ଆଦି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟ ବହୁତ ଭଲ ରହିବାକୁ ଯାଉଛି। ମହାଦେବଙ୍କ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନଙ୍କର କୋର୍ଟ କଚେରୀ ମାମଲା କିଛି ଥିଲା, ଏହି କୁମ୍ଭ ରାଶି ବ୍ୟକ୍ତିମାନେ ସେମାନଙ୍କର କୋର୍ଟ କଚେରୀ ମାମଲା ସେମାନଙ୍କ ସପକ୍ଷରେ ସମାଧାନ ହେବାକୁ ଯାଉଛି। ଯେଉଁମାନଙ୍କର ଟଙ୍କା ଆଦି କାହା ପାଖରେ ଫସି ରହିଥିଲା, ସେମାନଙ୍କର ଟଙ୍କା ତାଙ୍କ ପାଖକୁ ଫେରିବାକୁ ଯାଉଛି। ଯେଉଁମାନେ କିଛି ଲୋନ୍ କରିଥିଲେ, ସେ ଲୋନ୍ ସୁଝିବାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିବାକୁ ଯାଉଛି। ଆପଣମାନେ ନିଜେ ଅନୁଭବ କରିପାରିଥିବେ। ନିଶ୍ଚିନ୍ତ ଭାବେ ଆପଣଙ୍କୁ ସମୟ ଭଲ ଆସୁଛି। ଧୀରେ ଧୀରେ ଆଗାମୀ ସମୟ ଆହୁରି ଭଲ ରହିବାକୁ ଯାଉଛି। ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ କର୍ଜ ଆଜି ପର୍ଯ୍ୟନ୍ତ ସୁଝିପାରୁନଥିଲେ, ସେମାନେ ସୁଝିବାର ସୁଯୋଗ ମିଳିଛି। ମହାଦେବଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ସହ ହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଏହା କରିବା ଆପଣଙ୍କ ପାଇଁ ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛୁ, ନମସ୍କାର।